ତାହେଲେ ଆମ ଓଡ଼ିଶା ପୋଲିସ କେଉଁଠି କମ୍ ନାହିଁ। ଆମ ଓଡ଼ିଶା ପୋଲିସ ମଧ୍ୟ ଭଲ ପୋଲିସ, ଟାଣୁଆ ପୋଲିସ। ଯିଏ ଏଭଳି ଛୋଟ ଛୁଆଙ୍କ ସାଙ୍ଗରେ କାମ କରୁଛି, ଛୋଟ ଛୁଆଙ୍କୁ ନେଉଛି, ତାକୁ ହାଫ୍ ଏନକାଉଣ୍ଟର କରିଦିଆଯାଏ। ଏଠି ଯିଏ ଯାହାକୁ ପାଇଲା, ଏ ଜଟଣୀରେ ଯିଏ ତାର ପାଇଲା ମାରିଦେଲା। ସେଠି ସେ ଗୋଟେ ଜାଗାରେ ହତ୍ୟାକାଣ୍ଡ ହେଲାଣି, ରାହୁଲକୁ କିଏ ଛୁରୀ ମାରିକି ମାରିଦେଲାଣି। ରାଜଧାନୀରୁ ତିନି ଚାରିଟି ଛୁଆ ଖୁଲମ ଖୋଲା ଚୋରି ହେଇଯିବା, ଆଉ ପୋଲିସ ଗୋଟେ 25,000 ଟଙ୍କା କ'ଣ ପୁରସ୍କାର ରାଶି ରଖିବା କାହିଁକି? ଇଏ ଗୋଟେ ଖୋଲମ ଖୋଲା ଚ୍ୟାଲେଞ୍ଜ ହେଉଛି କମିଶନରେଟ୍ ପୋଲିସକୁ। ମୁଁ ଆରମ୍ଭରୁ କହିଛି ଯେ ଭୁବନେଶ୍ୱର ବର୍ତ୍ତମାନ ଗୋଟେ କ୍ରାଇମ୍ ଜୋନ୍ ପାଲଟିଛି। ଯେ ବର୍ତ୍ତମାନ ଭୁବନେଶ୍ୱରରେ କିଏ କେତେବେଳେ କାହାକୁ ମାରିଦେବ, କିଏ କାହା ଛୁଆ ଚୋରି କରିନେବ, କିଏ କାହା ଉପରେ ଗାଡ଼ି ଚଢ଼େଇଦେବ, କ'ଣ କରିଦେବ, ୟା ଉପରେ ଲଗାମ ନାହିଁ। ଅର୍ଥାତ୍ କ୍ରିମିନାଲଙ୍କର ପୋଲିସ ପ୍ରତି ବା ଆଇନ ପ୍ରତି ସମ୍ପୂର୍ଣ୍ଣ ଭୟ ଉଠିଯାଇଛି। ଯେଉଁଭଳି ଶାସନ ଚାଲିବା କଥା, ପ୍ରଶାସନ ବା ପୋଲିସ ଚାଲିବା କଥା, ସେଭଳି ବ୍ୟବହାର ହେଉନି। ଆମେ ଦେଖୁଛନ୍ତି, ଯେତେବେଳେ କୌଣସି ନେତା ମନ୍ତ୍ରୀଙ୍କୁ ସୁରକ୍ଷା ଦିଆଯାଉଛି, କୌଣସି ବିଧାୟକକୁ ସୁରକ୍ଷା ଦିଆଯାଉଛି, ସେଇଭଳି ସୁରକ୍ଷା ଦିଆଯାଉଛି। ମାତ୍ର ସାଧାରଣ ଲୋକମାନେ, ଯେଉଁମାନଙ୍କୁ ନେତା କରିଛନ୍ତି, ସାଧାରଣ ଲୋକଙ୍କୁ ସୁରକ୍ଷା ଦେବ କିଏ? ଇଏ ଗୋଟେ ପ୍ରଶ୍ନବାଚୀ। ରାଜଧାନୀରୁ ତିନି ଚାରିଟି ଛୁଆ ଖୁଲମ ଖୋଲା ଚୋରି ହେଇଯିବା, ଆଉ ପୋଲିସ ଗୋଟେ 25,000 ଟଙ୍କା କ'ଣ ପୁରସ୍କାର ରାଶି ରଖିବା କାହିଁକି? ଯଦି ସଠିକ୍ ଭାବରେ ପୋଲିସ ତଦାରଖ କରୁଥାନ୍ତା, ତାହେଲେ 25,000 ରଖିବାର ଆବଶ୍ୟକତା ନଥିଲା। ମାତ୍ର ଏଠି କ'ଣ ହେଉଛି ନା, ଆମେ 25,000 ରଖି ମାନେ ଘୋଷଣା କରି ଆମର କ'ଣ ଟିକେ ଯେଉଁ ପାୱାରଟାକୁ ଆମେ କେଉଁଠି ନା କେଉଁଠି ଆମେ ଇଏ କରିବାକୁ ଚାହୁଁଛନ୍ତି, ଦବେଇ ଦେବାକୁ ଚାହୁଁଛନ୍ତି ନା। ପୋଲିସ ଯେତେବେଳେ ରାଡାରକୁ ନେବ ଭୁବନେଶ୍ୱର, ସମ୍ପୂର୍ଣ୍ଣ ଭୁବନେଶ୍ୱରକୁ କମିଶନର ପୋଲିସ ହଲଚଲ କରେଇ ଦେଇପାରିବ, କରେଇଦେବନି, କାହିଁକିନା ପୋଲିସ ପାଖରେ ସେତିକି ପାୱାର ଅଛି। ମାତ୍ର ସେ ପାୱାର ଏଠି ୟୁଜ୍ ହେଉନି। ପାୱାର କ'ଣ କେଉଁଥିରେ ୟୁଜ୍ ହେଉଛି କିଏ ଜାଣିଛି, କ'ଣ ହେଉଛି କେହି କିଛି ବୁଝିପାରୁନାହାନ୍ତି। ମୋହନ ମାଝୀଙ୍କର ଯେଉଁ ସରକାର ବର୍ତ୍ତମାନ, ଇଏ ଏମିତି ଯେମିତି ଗୋଟେ କୁମାର ରହିଲା ଭଳିଆ ରହିଛି, କାମ କରୁନି ଠିକ୍ ସେ। ଏଠି ଯିଏ ଯାହାକୁ ପାଇଲା, ଏ ଜଟଣୀରେ ଯିଏ ତାର ପାଇଲା ମାରିଦେଲା। ସେଠି ସେ ଗୋଟେ ଜାଗାରେ ହତ୍ୟାକାଣ୍ଡ ହେଲାଣି, ରାହୁଲକୁ କିଏ ଛୁରୀ ମାରିକି ମାରିଦେଲାଣି। ସେପଟରେ ଆମେ ଦେଖିଲେ, ଭୁବନେଶ୍ୱର କଥା ତ ନୁହଁ, ସାରା ଓଡ଼ିଶାରେ ପୁରୀ ଯାଇଥିଲା ଶବ ପଡ଼ିଆକୁ, ଶବ ହେଇକି ଆଉଛି। ଯିଏ ଯାହାକୁ ପାଇଲା ମାରିଦେଲା, କିଏ କାହାକୁ କେଉଁ ଛୁଆକୁ ମାରିକି ବସ୍ତାରେ ପୁରେଇ ଦେଲାଣି। ଇଏ ସବୁ ଯେଉଁ ହେଉଛି, ଇଏ କାରଣ ଇଏର କ୍ରାଇମ୍ ଉପରେ ପୋଲିସର ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ ନାହିଁ। କଣ୍ଟ୍ରୋଲ ଆଉ କାହିଁକି କଣ୍ଟ୍ରୋଲ? ଯେତେବେଳେ ଆଣ୍ଟି ସୋସିଆଲ ମାନଙ୍କର ବୃଦ୍ଧି ପାଉଛି, ରାତି 10ଟା ପରେ ଭୁବନେଶ୍ୱର ବୁଲିବାକୁ ସାଧାରଣ ଲୋକମାନେ ଡରୁଛନ୍ତି। ଯେଉଁଭଳି ମଦୁଆମାନଙ୍କର ଉତ୍ପାତ, ଯେଉଁଭଳି ଲୋକମାନଙ୍କର ମାନେ ବଦମାସମାନଙ୍କର, କ୍ରିମିନାଲ ମାଇଣ୍ଡ ସେଟ୍ ଲୋକ ରଖିଥିବା ଲୋକମାନଙ୍କର ଉପଦ୍ରବ, ଇଏ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କୁ, ଭଦ୍ର ଲୋକମାନଙ୍କୁ ଡର ଲାଗୁଛି ବୁଲିବା ପାଇଁ। ଆପଣ ରାତି 10ଟା ପରେ ଭୁବନେଶ୍ୱର କେଉଁ ଗୋଟେ ଜାଗାରେ ଯାଆନ୍ତୁ ଗାଡ଼ି ନେଇକି, ଯେଉଁଭଳି ମଦ ପିଇକି ଗାଡ଼ି ଚଲେଇକି ଆସୁଛନ୍ତି, ସେ ତ ଗୋଟେ ଆଶ୍ଚର୍ଯ୍ୟ। ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ଯିଏ ସର୍ବାଧିକ ମଦ ବିକିବ ତାକୁ ପୁରସ୍କାର ଦେଉଥିଲେ। ବର୍ତ୍ତମାନ ମୋହନ ମାଝୀ ଆସିଲା ପରେ ନବୀନ ବାବୁଙ୍କ ଠାରୁ ଆହୁରି ମଦ ଦୋକାନ ଖୋଲି, ଆହୁରି କମ୍ପାନୀ ଖୋଲି କେମିତି ନବୀନ ବାବୁଙ୍କ ସହିତ ପ୍ରତିଯୋଗିତା କରିକି ମଦରେ ଏକ ନମ୍ବର ହେବେ, ସେ ପାଇଁ ବର୍ତ୍ତମାନ ମୋହନ ମାଝୀ ପ୍ରତିଯୋଗିତା କରୁଛନ୍ତି। ଯେତେବେଳେ ମଦ ପିଇବେ, ବ୍ରାଉନ୍ ସୁଗାର, ଚରସ ଚାରିଆଡ଼େ ମିଳିବ, କେଉଁ ଜାଗାରେ ରେଡ଼୍ ହେବ ନାହିଁ, ଚଢ଼ଉ ହେବ ନାହିଁ, ସେ ବାବଦରେ ଆଲୋଚନା ହେବ ନାହିଁ, ପୋଲିସ ମାନେ ହାତ ଗୋଡ଼ ଉପରେ ଗୋଡ଼ ପକାଇ ବସିବ, ସେ ସମୟରେ କ୍ରାଇମ୍ ହେବନି ଆଉ କ'ଣ ହେବ? ତେଣୁ ଆମେ ତ ଆଶା କରିବା ମୋହନ ମାଝୀଙ୍କ ପାଖରୁ, ତାଙ୍କ ପୋଲିସକୁ ମାନେ କ'ଣ ଆଲର୍ଟ କରନ୍ତୁ, ଏ ଯେଉଁ କ୍ରିମିନାଲ ମାଇଣ୍ଡ ସେଟ୍ ରଖିଥିବା ବ୍ୟକ୍ତିମାନଙ୍କୁ ସ୍କାନରରେ ନିଅନ୍ତୁ, ଯେଉଁଠି ଏଭଳି ଉପଦ୍ରବ କରୁଛନ୍ତି, ଆଉ PCR ରାତି 10ଟା ପରେ ଗଳି କନ୍ଦିରେ ବୁଲାନ୍ତୁ। କେଉଁଠି କିଏ ମଦ ପିଇକି ଉତ୍ପାତ କରୁଛି ତାକୁ ନ ଧରନ୍ତୁ, ଧରିକି ତାକୁ କମ୍ ସେ କମ୍ 5-6 ଦିନ ଥାନାରେ ବସାନ୍ତୁ, ଖାଇବା ପିଇବା ନ ଦେଇକି।
ଆଉ ପୂର୍ବରୁ ଆମେ ଦେଖିଛେ ଯେ ପୋଲିସ ପ୍ରଶାସନ ଗୋଟେ ନୂଆ ନିୟମ କାଢ଼ିଥିଲେ, ଗଳି କନ୍ଦିରେ ଯିଏ ମଦ ପିଇବ ତାକୁ ନେଇକି ଥାନାରେ ଅଟକ ରଖାଯିବ।
କାହିଁ କେଉଁଠି PCR ବୁଲୁଛି? କେଉଁଠି ଗଳି କନ୍ଦିରେ ରାତି 10ଟା ପରେ ବୁଲୁଛି ମୋତେ କହିଲେ? ଏସବୁ କଥା ଖାଲି କଥାରେ ସୀମିତ ଥାଏ, ବାସ୍ତବତାରେ ଏହାର କୌଣସି ମାନେ ଇଏ ନାହିଁ। ଇଏ କଥା ପଡ଼ିଛି ଯେତେବେଳେ ଛୁଆ ଚୋରି କଥା, ଛୁଆ ଚୋରି ପାଇଁ ହୁଏତ ଏଇଟା ଉଦ୍ଦେଶ୍ୟମୂଳକ ଭାବେ ବା ଟଙ୍କା ପାଇଁ କା ଘରୋଇ ଝଗଡ଼ା ନା ଆ ପଛରେ ଆଉ କିଛି ସ୍କାମ୍ ଅଛି। ଆମ ଓଡ଼ିଶାରୁ ଯେଉଁ ଗ୍ୟାଙ୍ଗ ଆସୁଛି, ଛୁଆ ଚୋରି ଗ୍ୟାଙ୍ଗ, ଓଡ଼ିଶାରୁ ଆମ ଏଇ ଯେଉଁ ଛୁଆ ଚୋରି କରି ନେଇ ବାହାରେ ବିକୁଛନ୍ତି, ତାର କିଡ଼ନୀ ହାର୍ଟ ଫାର୍ଟ ବିକ୍ରି କରୁଛନ୍ତି, କ'ଣ କରୁଛନ୍ତି, ଆଖି ପାଖି ବିକ୍ରି କରୁଛନ୍ତି, ଇଏ ମଧ୍ୟ ଗୋଟେ ସନ୍ଦେହ। ତେଣୁ ୟାକୁ ପୋଲିସ କମ୍ ସେ କମ୍ ଏହାକୁ ଭଲ ଭାବରେ ଯାଞ୍ଚ କରିକି ଆ ପଛରେ କିଏ କାର୍ପେଟଦାର, କିଏ କ'ଣ ପାଇଁ ଏଭଳି ବାରମ୍ବାର ଛୁଆ ଚୋରି ହେଉଛି, ୟା ଉପରେ ଗୋଟେ ନଜର ରଖୁ, ସତ ଲୋକଲୋଚନକୁ ଆସୁ।
ଏ ଯେଉଁ କ୍ରାଇମ୍, ଯେଉଁ ଯିଏ ଏଭଳି ଛୋଟ ଛୁଆଙ୍କ ସାଙ୍ଗରେ କାମ କରୁଛି, ଛୋଟ ଛୁଆଙ୍କୁ ନେଉଛି, ତାକୁ ହାଫ୍ ଏନକାଉଣ୍ଟର କରିଦିଆଯାଉ।
ମନରେ ଗୋଟେ ପ୍ରଶ୍ନ ଆସୁଛି, 25,000 ଟଙ୍କା ଯେଉଁ ରାଶି ଘୋଷଣା କଲା ପରେ ଯେଉଁ ଚୋର ଚୋରି କରିକି ନେଇଥିଲା ଯେଉଁ ପିଲାମାନଙ୍କୁ, ସେମାନେ ଫେରେଇ ଦେବେ ବୋଲି, ମାନେ ପଇସା ନେବେ ବୋଲି ଏମିତି ଗୋଟେ ମନରେ ସନ୍ଦେହ ଆସୁଛି। ଏଇଟା କ'ଣ ଭାଇ ଠିକ୍?
ନା ମ, 25,000 ସିଏ ଯିଏ ଛୁଆ ଚୋରି କରି ନେଇଥିବ, ତାଙ୍କର କ'ଣ ଶତ୍ରୁତା ଥିବ କି କ'ଣ ଥିବ, 25,000 କିଏ ଯଦି ଖବର ଦେଇଥିବ, ଇନଫର୍ମର ସେ ହେଇଥିବ, ନହେଲେ ପୋଲିସ ତାର ନିଜେ।
ବର୍ତ୍ତମାନ ଦୁଇଟା ପିଲା ମିଳିଲାଣି, ଆଉ ଗୋଟେ
ନାଇଁ, ପୋଲିସ ନିଶ୍ଚିତ ଭାବେ ଗୋଟେ ଭଲ କାମ କରିଛି, ଖୋଜିଛି, ସେଇଭଳି ନେଇଛି, ମାନେ କ'ଣ ଏ କେସ୍କୁ ସେଇଭଳି ଗୁରୁତ୍ୱର ନେଇକି କରିଛି। ତେଣୁ ପୋଲିସ ସବୁବେଳେ ଯଦି ଗୁରୁତ୍ୱର ସହିତ ସବୁ କାମ କରେ, ତାହେଲେ ଆମ ଓଡ଼ିଶା ପୋଲିସ କେଉଁଠି କମ୍ ନାହିଁ। ଆମ ଓଡ଼ିଶା ପୋଲିସ ମଧ୍ୟ ଭଲ ପୋଲିସ, ଟାଣୁଆ ପୋଲିସ। ଯଦି ଆମ ଓଡ଼ିଶା ପୋଲିସ ସେଇଭଳି ମାନେ ତାଙ୍କର ଅସଲିୟତକୁ ପଳେଇ ଆସିବେ, ସଠିକ୍ ଭାବରେ କାମ କରିବେ, ତାହେଲେ କ୍ରିମିନାଲ କ'ଣ, କ୍ରିମିନାଲ ଏରିଆ ଛାଡ଼ି କ'ଣ ଓଡ଼ିଶା ଛାଡ଼ିକି ପଳେଇବେ।